ଅପା, ଅପା ଲୋ, ଏ ଅପା! ବଡ଼ ଆଶ୍ଚର୍ଯ୍ୟ, ଘରେ କେହି ନାହାନ୍ତି ନା କଣ? ମୋ ଡାକ କଣ କାହାକୁ ଶୁଭୁନି? ଅପା, ଅପା ଲୋ!
ବାବୁ, ନମସ୍କାର।
ଏ ଅପା!
ନମସ୍କାର ବାବୁ।
ଆଲୋ, ତୁ କିଏ?
ବାବା, ମୁଁ ଏ ଘରେ ଚାକରାଣୀ ବାବୁ।
ଚାକରାଣୀ? କେତେ ଦରମା ନଉଛୁ?
ଦରମା ନଉନି ବାବୁ, ସେମିତି ରହୁଛି।
ଦରମା ନଉନୁ ମାନେ? ଆଲୋ, ତୁ କାହା ସାଙ୍ଗରେ ଅଛୁ? ସେ ବୁଢା ସାଙ୍ଗରେ ନା ମୋ ଭିଣେଇ ସାଙ୍ଗରେ ବା? ଏଇ, ରାଗୁଛୁ କଣ ପାଇଁ? ଆଁ? ଜମା ରାଗିନା। ହଁ, ତୁ ଯେମିତି ଭାବୁଛୁ ମୁଁ କିଛି ଜାଣିନି ଆଉ। ଆଲୋ, ବଡ଼ ଘରର ବାବୁ ମାନେ ତୋ ଭଳି ସୁନ୍ଦରୀ ଚାକରାଣୀଟାକୁ ପାଖରେ କାହିଁକି ରଖନ୍ତି କହିଲୁ? ଜାଣିଲୁ? ହଁ, କେବଳ ଏଇଥିପାଇଁ। ଇଲୋ, କଣ ହେଇଛି ଲୋ? ଏତେ ସୁନ୍ଦର ଚେହେରା ପାଇଛୁ, ଚାକରାଣୀ କାମ କରୁଛୁ। ଖାଲି ଅପା ଘର ବୋଲି ନା, ତା ନହେଲେ ତୁ ଯେମିତି ନାଲି ଆମ୍ବ ପରି ହେଇଛୁ ଆଉ ମୁଁ ଯେମିତି ଡାଙ୍କୁଣା, ତତେ ତ ମୁଁ କେତେବେଳୁ ପୁରା ଚାଟି ଚୁଟି ସଫା କରିଦିଅନ୍ତି। ଆଉ ଏଇ ଶୁଣ, ଅପାକୁ କହିବି ମୁଁ ଗୋଡ଼ ମୋଡ଼ି ଦେବା କଥା କହିବି, ହେଲା? ସେ ତତେ ତ ମୋ ରୁମକୁ ପଠେଇଦବ। ଏଇ, ଆସିବୁ ନା ଲୋ? କହ, ଆସିବୁ ନା?
ଡାନି ଭାଇ, ନମସ୍କାର।
ଆରେ ନମସ୍କାର, ନମସ୍କାର। କୁମାର, ତମେ ଏଠି?
ହଁ, ମୁଁ। କିନ୍ତୁ ଭାଇ, ତମେ ଏଠି ଗୋଟା କଣ କରୁଥିଲ?
କରୁଥିଲି ଖାଇ ହେ, ଏଇଠି ବା ବସିଥିଲି ମୁଁ। କରୁଥିଲି କଣ?
ହଁ, କଣ ଗୋଟେ କରୁଥିଲ, ମୁଁ ଦେଖିଛି।
ଓହୋ, ଦେଖିଦେଇଛ ତାହେଲେ ନାଇଁ? ବୁଝିଲ କୁମାର, ଦେଖିଲ ଚାକରାଣୀଟା କେମିତି ପୁରିଲା ପୁରିଲା ହେଇନି? ଆଉ ତାକୁ ଦେଖି ଟିକେ ଲୋଭେଇଗଲି ଆଉ।
ହଁ, ଭଲ ଜିନିଷ ଦେଖିଲେ ସମସ୍ତଙ୍କୁ ଲୋଭ ଲାଗେ।
ହଁ, ଠିକ।
ଏଇଟା କୋଉ ନୂଆ କଥା କି? କିନ୍ତୁ ଭାଇ, ମୁଁ ଏବେ ତମ ଘରୁ ଆସିଲି।
ଆମ ଘରୁ?
ହଁ, ମଉସା ଘର ନଥିଲେ।
ହଁ, ସେ ତ ଘରେ ନାହାନ୍ତି।
ତମେ ବି ଏଠିକି ପଳେଇ ଆସିଛ।
ହଁ।
ଆଉ ତମ ଭଉଣୀ ନିକିତା, ଓଃ, ଥଣ୍ଟି ଗୁଆ ଘିଅ ପୁରା ପୁରିଲା ପୁରିଲା ହେଇଛି। ବିଶ୍ୱାସ କର ଭାଇ, ତା ଆଗ ପଟୁ ଭିଡ଼ି ଧରି ତା ଗାଲଟକୁ କିସ୍ କରି ତାକୁ ପୁରା ନୟାତ କରିଦେଲି।
କୁମାର!
କିଛି ନାହିଁ, କିଛି ନାହିଁ, ଶାଳୀ ଭେଡ଼ି ସମ୍ପର୍କ ଚଳିବ ମ।
ଏ କୁମାର, ସାମାନ୍ୟ ଗୋଟେ ଚାକରାଣୀ ପାଇଁ ତୁ କଥାଟାକୁ ମୋ ଭଉଣୀ ପର୍ଯ୍ୟନ୍ତ ନେଇଗଲୁ। ହେଲେ ମନେ ରଖ, ଆର ବଦଲାଟା ମୁଁ ତୋ ପାଖରୁ ଜରୁର ନେବି। କାହିଁକି ନା ଡାନି ସବୁବେଳେ ତିନିଟା ଜିନିଷକୁ ଭଲ ପାଏ। E for dad, D for dead, E for danger. ଆଉ ଯୋଉଥିପାଇଁ ମତେ ପବ୍ଲିକ କହନ୍ତି Danny danger. Just wait and watch.
ତମେ ଯା ବେ ଯା, କହିଲା ବଦଲା ନବ ବଦଲା, ନନସେନ୍ସ କୋଉଠିକାର। ଛିଡ଼ା ହେଇ କାନ୍ଦୁଛ, ତମକୁ ଟିକେ ଲାଜ ଲାଗୁନି? ସେ ଲୋକଟା ତମକୁ ଭିଡ଼ି ଯାଉଥିଲା, ଅଥଚ ତମେ ଚୁପଚାପ ହେଇ ଛିଡ଼ା ହେଇ କାନ୍ଦୁଛ।
କଣ ଆଉ କରିଥାନ୍ତି ବାବୁ? ପାଟି କରିଥିଲେ ଗଳାରେ ଧକ୍କା ଖାଇ ଘରୁ ବାହାର ଯିବାକୁ ପଡିଥାନ୍ତା। ଫୁଟପାଥରେ ରହୁଥିବା ମଣିଷମାନଙ୍କର ପ୍ରକୃତି ଖରାପ, କିନ୍ତୁ ଏଇ 5 ମହଲା ବିଲ୍ଡିଂରେ।
ଆଉ ମୁଁ ପାଟି କରିଥାନ୍ତି କେମିତି? ଗରିବ ଅସହାୟ ଝିଅଟିଏ ମୁଁ। ମୁଁ ଏ ଘର ଛାଡ଼ି ଚାଲିଗଲେ ରହିବି କୋଉଠି ବାବୁ? ଖାଇବି କଣ? ଏ ଦୁନିଆରେ ମୋର ପରା ନିଜର ବୋଲି କେହି ନାହାନ୍ତି।
କିଏ କହିଲେ ଏଇ ଦୁନିଆରେ ତମର ନିଜର ବୋଲି କେହି ନାହାନ୍ତି? କେହି ନଥିଲେ ବି ଏ ସାନ ବାବୁ ତ ଅଛି।
ସା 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 ଗା ସା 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 ଗା ସା ଗା ରି ରି ସା ସା ନି ସା ପା ମା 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 ଧା ମା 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 ଧା ମା ଧା ଧା ପା ପା ମା ପା ଗା ଗା।
ହଁ ରାଣୀ, ସେଇ ପ୍ରଥମ ଦିନରେ ତମ ସହିତ ଦେଖା ହେଇସାରିଲା ପରେ ଏ ସାନ ବାବୁ ତମକୁ ଭଲ ପାଇସାରିଛି। ଏଣିକି ତମେ ଚୁପ୍ ହେଇ ଲୁହ ଗଡ଼େଇବନି, ମୁହଁ ଖୋଲି ଜବାବ ଦବ। ଯେତେ ବାଧାବିଘ୍ନ ଆସିଲେ ବି ଏ ସାନ ବାବୁ ତାର ସାମ୍ନା କରିବ। ଆଉ ଦରକାର ପଡ଼ିଲେ ଏ ସାନ ବାବୁ ତମକୁ ବିବାହ କରି ଏ ଘରର କୁଳବୋହୂର ସମ୍ମାନ ଦବ। I love you, Rani. I love you. I love you, Rani. I love you. I love you, Rani. I love you. Love you.
ସା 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 ଗା ସା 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 ଗା ସା ଗା ଗା ରି ରି ସା ସା ନି ସା ପା ମା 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 ଧା ମା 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 ଧା ମା ଧା ଧା ପା ପା ମା ପା ଗା ଗା।
ସାନ ବାବୁ, ତମେ ଟିକେ ପାଟି ଚୁପ୍ କର। ଏ କଥା ବଡ ବାବୁ ଜାଣିଲେ।
ଓହୋ, ବଡ଼ ବାବୁ, ବଡ଼ ବାବୁ, ବଡ଼ ବାବୁ। ଠିକ ଅଛି, ମୁଁ ଆଜି ବଡ଼ ଭାଇକୁ ସବୁ ସତ କଥା ଜଣେଇଦେବି।
ସାନ ବାବୁ!
ଜଣେଇଦେବି ମୁଁ।
ନାଇଁ ସାନ ବାବୁ, ସାନ ବାବୁ, ମୋ କଥା ଟିକେ ଶୁଣିଯାଅ।
ଜଣେଇଦେବି।
ସାନ ବାବୁ, ସାନ ବାବୁ, କଥା ଟିକେ ଶୁଣ। ସାନ ବାବୁ, କଥା ଟିକେ ଶୁଣ। ସାନ ବାବୁ, ତମକୁ ମୋ ନିୟମ।
ରାଣୀ।
ସାନ ବାବୁ, ତମେ ଯଦି ପ୍ରକୃତରେ ମତେ ହୃଦୟ ଦେଇ ଭଲ ପାଉଥାଅ, ତାହେଲେ ସେଇ ଭଲ ପାଇବାର ନିୟମ ରହିଲା, ଏ କଥା ଯେମିତି କାହାକୁ କିଛି ବି ନ କୁହ। ଏ କଥା ଲୋକ ଜାଣିଲେ ହସିବେ। ଅଗଣାରେ ପଡ଼ିଥିବା କଳା ପଥରଟିଏ ମୁଁ। ଶାଳଗ୍ରାମ ଏଇ ପୂଜା ପାଇବାର ଯୋଗ୍ୟତା ମୋ ପାଖରେ ନାହିଁ ବାବୁ, ମୋ ପାଖରେ ନାହିଁ।
ଠିକ ଅଛି ରାଣୀ, ତମେ ରାଣ ପକେଇ ଦେଇଛ ମାନେ ଏ ସାନ ବାବୁ ଆଉ ଆଗକୁ ଆଗେଇବନି। କିନ୍ତୁ ଦିନ ଆସିବ ରାଣୀ, ଏ ସାନ ବାବୁ ପ୍ରମାଣ କରି ଦେଖେଇବ, ଘର ଅଗଣାରେ ପଡ଼ିଥିବା ପଥର ଆଉ ଶାଳଗ୍ରାମ ଭିତରେ କିଛି ଫରକ ନଥାଏ। ଫରକ ଥାଏ କେବଳ ମଣିଷ ମନ ଭାବନାରେ ଆଉ ତା ବିଶ୍ୱାସରେ।
ରାଣୀ, ରାଣୀ, ଏ ରାଣୀ, ଗଲୁ ଗଲୁ, ଡାନିର ଗୋଡ଼ ଦିଟା ବହୁତ ଜୋରେ ବିନ୍ଧା ହଉଛି, ଟିକେ ମୋଡ଼ି ଦବୁ। ଆଲୋ ଯାଉନୁ।
ଛିଡ଼ା ହୁଅ ରାଣୀ। ଭାଉଜ, ରାଣୀକା ଗୋଡ଼ ମୋଡ଼ିବାକୁ ଯାଇପାରିବନି।
ଯିବନି ମାନେ? ଚାକରାଣୀ ହେଇଛି, ଘରର ବନ୍ଧୁବାନ୍ଧବଙ୍କ ଗୋଡ଼ ମୋଡ଼ି ଦେଲେ ମ୍ୟାଡାମଙ୍କ ପ୍ରେଷ୍ଟିଜ ଲିକ୍ ହେଇଯାଉଛି।
ଭାଉଜ, ରାଣୀ ଏ ଘର ଚାକରାଣୀ ନୁହେଁ, ସେ ଚୁଟକିର କେୟାର ଟେକର। ତେଣୁ ଚୁଟକିର କେୟାର ନେବା ତା ଦାୟିତ୍ୱ, ଅନ୍ୟ କାହାର ଗୋଡ଼ ମୋଡ଼ିବାକୁ ନୁହଁ।
ଓ କୁମାର ବାବୁ, ଏ ଘରର ବନ୍ଧୁ ହିସାବରେ ମୁଁ ଗୋଟେ କଥା କହିବି।
ହଁ, କୁହ।
ଦୟାକରି ମୁଁ ଜାଣିପାରେ କି ରାଣୀ ମୋ ଗୋଡ଼ ମୋଡ଼ିଦେଲେ ତମର କ୍ଷତିଟା କଣ ହଉଛି?
ଅବଶ୍ୟ କ୍ଷତି କିଛି ନ ହେଇପାରେ, କିନ୍ତୁ ଏ ଘର ଚାକରାଣୀ ମାନଙ୍କୁ ବି ସମ୍ମାନ ଦିଆଯାଏ। ରାଣୀର ଗୋଡ଼ ମୋଡ଼ିବାକୁ ଇଚ୍ଛା ନାହିଁ।
ରାଣୀର ଇଚ୍ଛା ଅନିଚ୍ଛା ବୋଲି କୌଣସି ସିଦ୍ଧାନ୍ତ ନିଆ ନ ଯାଇପାରେ। ସବୁ ପରେ ବି ସେ ଭୁଲି ଯାଉଛି ସେ ହଉଛି ଏ ଘରର ଚାକରାଣୀ, ଆଉ ଚାକରାଣୀର ଇଚ୍ଛା ଅନିଚ୍ଛା ବୋଲି କିଛି ନାହିଁ। ମୁଁ କହୁଛି ମାନେ ସେ ଗୋଡ଼ ମୋଡ଼ିବା ପାଇଁ ଯିବ।
ମୋ ଅପା ଏକଦମ ଠିକ କଥା କହିଛି, ବୁଝିଲୁ ଅପା?
କଣ କହୁଛୁ?
ଘର ଅଗଣାରେ ପଡ଼ିଥିବା ପଥର ଯଦି କେବେ ଘର ମାଲିକକୁ କହେ, ଘରକୁ ଆସୁଥିବା ଅତିଥି ମାନେ ତା ଉପରେ ପାଦ ରଖି ଘର ଉପରକୁ ଉଠି ପାରିବେ।
ଆଚ୍ଛା।
ତାହେଲେ ଘର ମାଲିକ ସେ ପଥର ସହିତ ଝଗଡ଼ା ନ କରି କଣ କରିବ କହିଲୁ?
କଣ କରିବ?
ସେ ପଥରକୁ ଫିଙ୍ଗି ଦେଇ ତା ଜାଗାରେ ଗୋଟେ ନୂଆ ପଥର ଥୋଇଦବ।
ଘରର ଝାଡୁ ଯଦି ମାଲିକକୁ କୋଉଦିନ କୁହେ ଯେ ବେଡରୁମ ବ୍ୟତୀତ ବାରଣ୍ଡାର ବ୍ୟବହାର କରିହବନି, ତାହେଲେ ମାଲିକ ତା ସହ ଝଗଡ଼ା ନ କରି ସେ ଝାଡୁକୁ ଫିଙ୍ଗି ଦେଇ ଆଉ ଗୋଟେ ନୂଆ ଝାଡୁ ନେଇ ଆସେ।
ମା, ଛୋଟ ମୁହଁରେ ବଡ଼ କଥା କହିବି ମା, ଝାଡୁ ତା ନିଜ ସ୍ୱାର୍ଥ ପାଇଁ ନୁହଁ, ବରଂ ତା ମାଲିକର ସ୍ୱାର୍ଥ ପାଇଁ ଅଗଣାରେ ବ୍ୟବହାର ହବନି ବୋଲି ମନା କରୁଥିଲା। ଆଉ ଥରେ ସେ ଝାଡୁ ଅଗଣାରେ ବ୍ୟବହାର କରିସାରିଲା ପରେ ସେ ଝାଡୁ ବେଡରୁମରେ ବ୍ୟବହାର କରାଯାଏନି। ଏକଥା ଯେତେବେଳେ ମାଲିକ ନିଜେ ବୁଝିପାରୁନାହାନ୍ତି, ଝାଡୁ ଆପତ୍ତି କରିବ କାହିଁକି? ଚାଲନ୍ତୁ ବାବୁ, ମୁଁ ଆପଣଙ୍କୁ ଗୋଡ଼ ମୋଡ଼ିଦେବି।
ଆଲୋ ଯାଉନି, ସେପଟେ କଣ ଅନେଇଛୁ ବା? ତତେ କହିଲି ଯା।
ନାଇଁ ଆଣ୍ଟି, ତମର କାହା ଗୋଡ଼ ମୋଡ଼ିବା ଦରକାର ନାହିଁ।
ଚୁଟକି!
ହଁ ମମି, ଯଦି ମାମୁଙ୍କ ଗୋଡ଼ ବିନ୍ଧୁଛି ତାହେଲେ ତୁ ନିଜ ଗୋଡ଼ ମୋଡ଼ି ଦଉନୁ।
ଚୁଟକି, ସାମାନ୍ୟ ଗୋଟେ ଚାକରାଣୀ ପାଇଁ ତୋ ମମିକି ତୁ ଇନସଲ୍ଟ କଲୁ। ମୁଁ ଦେଖୁଛି ଇଏ ଆସିବା ଦିନଠୁ ତୋର ବହୁତ ମୋହ ହେଇଗଲାଣି। ଚୁଟକି କି ଛୁଇଁବା ପାଇଁ କେବେ ଚେଷ୍ଟା କରିବୁନି। ଚାକରାଣୀ ଚାକରାଣୀ ହେଇ ରହ। କେବେଠୁ ମୁହଁ ଉପରେ ଜବାବ ଦେବା ଆରମ୍ଭ କଲୁଣି ବେ? କେବେଠୁ ବେ? କେବେଠୁ ବେ? ତୋ ମମି ମୁହଁ ଉପରେ ତୁ ଜବାବ ଦବୁ? ତୋ ମମିକି ତୁ ଇନସଲ୍ଟ କରୁଛୁ? କେବେଠୁ ସାହସ ହେଲା ବେ?
ତୁମେ ମା ନା ରାକ୍ଷସୀ? ଗୋଟେ ସାମାନ୍ୟ କଥାରେ ତମେ ଚୁଟକି ମାଡ଼ ମାରି ଚାଲିଛ।
ଚୁଟକି ହଉଛି ମୋ ଝିଅ। ମୁଁ ତାକୁ ମାରିବି କି ପୂଜା କରିବି ସେ କଥା ପଚାରିବାକୁ ତମେ କିଏ? ହଁ, କଣ କହିଲ? ମୁଁ ରାକ୍ଷସୀ? ଆଚ୍ଛା କୁମାର, ମତେ ଗୋଟେ କଥା କହିଲ, ଆକୁ କହିଲେ ତମକୁ କାଇଁ ବାଧୁଛି? କଣ ତମେ ତାକୁ ବାହା ହବ କି?
ଏ ଅପା, ଅପା।
କଣ ଅପା ଅପା?
ଏଇ ଏମିତି ହାର୍ଡ କଥାବାର୍ତ୍ତା ଜମା କରନା।
କାହିଁକି ବା?
ମତେ ଭାରି ବାଧୁଛି ଲୋ।
ତତେ କାଇଁ ବାଧୁଛି ବା?
ଆଉ ତୁ ତାକୁ ବାହା ହବା କଥା କହିଲୁଣି ଆଉ।
ତୁ ଜାଣିନି ଇଏ ଆସିବା ଦିନଠୁ କୁମାରଙ୍କ ମୁଣ୍ଡ ଖାଇସାରିଲାଣି।
ହଁ।
ନାଇଁ ନାଇଁ ମା, ନାଇଁ, ମତେ ଏମିତି ବଦନାମ କରନ୍ତୁନି ମା। ମୁଁ ଆପଣଙ୍କ ଗୋଡ଼।
ଏଇ! ଗୋଟେ ଚାକରାଣୀ ହେଇ ମତେ ଛୁଇଁବା ପାଇଁ ଚେଷ୍ଟା କଲୁ କେମିତି ବେ? କେମିତି କଲୁ ବେ? ହଁ, ତୋରି ପାଇଁ ଚୁଟକି ଆଜି ମୋ ମୁହଁ ଉପରେ ଜବାବ ଦେଲା, କେବଳ ତୋରି ପାଇଁ। ତୋରି ପାଇଁ କୁମାର ଆଜି ମତେ ରାକ୍ଷସୀ କହିଲେ, କେବଳ ତୋରି ପାଇଁ। ଆଜି ଯାହା ବି କିଛି ହଉଛି କେବଳ ତୋରି ପାଇଁ। ଶୁଣ, ଚାକରାଣୀ ଚାକରାଣୀ ହେଇ ରହ, ପିମ୍ପୁଡ଼ି ହେଇ କେବେ ରୁଖା ଉପରକୁ ଚଢିବା ପାଇଁ ଚେଷ୍ଟା କରିବୁନି। ତା ନହେଲେ ମୋ ଭାଇକି କହି ତୋର ଏମିତି ଅବସ୍ଥା କରିବି ଯେ ଭବିଷ୍ୟତରେ କାହାକୁ ମୁହଁ ଦେଖିବା ପାଇଁ ଚେଷ୍ଟା କରିବୁନି। ଆଡାନି, ମୁଁ ତୋ ପାଇଁ ଖାଇବାକୁ ବାଢୁଛି।
ଏ ଅପା, ମୋ ପାଇଁ ଟିକେ ଡାଲମା କରୁଛୁ ନା?
ଖାଲି ଡାଲମା କଣ?
ଆଉ?
ତୋ ପାଇଁ ଓଉ ରାଇତା କରୁଛି।
ଆ, ମୋ ଅପା ପରି କିଏ ହବ? ଚାଲ ଚାଲ।
ଆସ।
ଦେଖିଲ ତ କୁମାର, ମତେ ଅପମାନ ଦେବାର ପରିଣାମଟା କଣ ହେଲା? ଆଜି ପାଇଁ ହିସାବ ଖାତାଟା ମୁଁ ଏଇଠି କ୍ଲୋଜ କଲି। ହେଲେ ବନ୍ଧୁ, ସମୟ ଆସିଲେ ମୁଁ ଆକୁ ପୁଣି ଖୋଲିବି, କାହିଁକି ନା ଡାନି ସବୁବେଳେ ତିନିଟା ଜିନିଷକୁ ଭଲ ପାଏ। E for dad, D for death, D for danger. ଆଉ ଯୋଉଥିପାଇଁ କି ମତେ ପବ୍ଲିକ କହନ୍ତି ଡାନି ଡେଞ୍ଜର।
ଚୁଟକି, ତୋ ଆଣ୍ଟିକୁ ତୁ ବୁଝେଇ ଦେ, ପ୍ରତି ମୁହୂର୍ତ୍ତରେ ଏମିତି ଅଣନିଶ୍ୱାସ ହୋଇ ବଞ୍ଚିବା ଅପେକ୍ଷା ବରଂ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯିବାଟା ସବୁଠୁ ଭଲ। ଆଉ ତାହା ନହେଲେ ସବୁଦିନ ପାଇଁ ତୁ ହିଁ ମାଡ଼ ଖାଉଥାବୁ, କେବଳ ତୁ ହିଁ।
ଆଣ୍ଟି, ତୁମେ କାନ୍ଦୁଛ ନା? ମୁଁ ଜାଣେ ଆଣ୍ଟି, ମମି ଡାଡି ତମକୁ ଏମିତି ବ୍ୟବହାର କରୁଛନ୍ତି ଯେ ଶେଷରେ ତମେ ଘର ଛାଡ଼ି ଚାଲିଯିବ ନା? ମୋ ସାଙ୍ଗମାନଙ୍କ ପାଖରୁ ଶୁଣିଛି ଆଣ୍ଟି, ସବୁ ଆଣ୍ଟି ଏମିତି କୁହନ୍ତି, ହେଲେ ରାତିରେ ଶୋଇଥିଲା ବେଳେ ସେମାନେ ଘର ଛାଡ଼ି ଚାଲିଯାଆନ୍ତି।
ଚୁଟକି।
ମୁଁ ମୋ ଆଖି ଛୁଇଁ କହୁଛି ଆଣ୍ଟି, ତମେ ନା ମତେ ବହୁତ ଭଲ ଲାଗୁଛ। ସତ କୁହ, ତମେ ମତେ ଛାଡ଼ି ଚାଲିଯିବନି ତ?
ନାଇଁ ଲୋ ଚୁଟକି, ତତେ ଛାଡ଼ି, ଏ ଘର ଛାଡ଼ି ମୁଁ କୁଆଡ଼େ ଯିବିନି ଲୋ, କୁଆଡ଼େ ଯିବିନି ମୁଁ।
ପ୍ରମିସ୍?